କଟକରେ 14 ଦିନିଆ ଲକଡାଉନ ଜାରି ହୋଇଛି। ଦ୍ୱିତୀୟ ଦିନରେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜରୁରୀକାଳୀନ ପରିସ୍ଥିତିରେ କାମ ଥିଲେ ବାହାରକୁ ଆସିବା ପାଇଁ ନିର୍ଦ୍ଦେଶ ଥିଲାବେଳେ କେବଳ ଜଣେ ମାତ୍ର ବାଇକ୍ ନେଇ ଯାତ୍ରା କରିପାରିବେ। ଅମାନିଆକୁ ସାବାଡ଼ କରିବା ସହ ଜୋରିମାନା ଆଦାୟ କରୁଥିବା ପାଇଁ ଆସିଥିବା ପୋଲିସ ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ କଟକ ନୂଆ ବଜାର, ଚାଉଳିଆଗଞ୍ଜ, ଓମ୍ପି ଛକ, ଲିଙ୍କ ରୋଡ, ବାଦାମବାଡ଼ି, ରାଣୀହାଟ, ମଙ୍ଗଳାବାଗ, କଲେଜ ଛକ, ତୁଳସୀପୁର ସମେତ ସମସ୍ତ ଅଞ୍ଚଳର ଦୋକାନ ବଜାର ଦିନ 12ଟା ପରେ ବନ୍ଦ ରହୁଛି। ଲୋକମାନେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଚାଲି ଚାଲି ପାଖ ବଜାରରୁ କିଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରେଳ ଷ୍ଟେସନ ଉପରେ ମଧ୍ୟ କଡ଼ା ନଜର ରଖିବା ସହ କେବଳ 1 ନମ୍ବର ପ୍ଲାଟଫର୍ମ ଦେଇ ଯିବା ଆସିବା ଯାତ୍ରୀମାନେ କରିପାରିବେ ବୋଲି କୁହାଯାଇଛି। ସହରର ପ୍ରତ୍ୟେକ ଛକରେ ବ୍ୟାରିକେଡ୍ କରାଯିବା ସହ ପୋଲିସ ମୁତୟନ ହୋଇଛି। କଟକରୁ ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।